କରୋନା ସଂକ୍ରମିତଙ୍କଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ ଦେଖାଯାଉଛି, ଯାହାକୁ ମୁକୋରମିକ୍ସିସ୍ ବୋଲି କୁହାଯାଏ ଏବଂ ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟି ଶକ୍ତି ହରାଉଥିବା ମଧ୍ୟ ସୂଚନା ମିଳିଛି। ତେବେ ଗୁଜରାଟର ସୁରତଠାରେ ଏଭଳି 40ଟି ମାମଲା ଚିକିତ୍ସା ବିଶେଷଜ୍ଞଙ୍କ ନଜରକୁ ଆସିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ଲାକ୍ ଫଙ୍ଗସ୍ ହେଉଛି ଏକ ପ୍ରକାର ଚର୍ମ ସଂକ୍ରମଣ। ପୋଡ଼ିଯିବା, କଟିଯିବା ଭଳି କୌଣସି କ୍ଷତ ପରେ ଚର୍ମ ଉପରେ ଏଭଳି ସଂକ୍ରମଣ ହୋଇ କଳା ପଡ଼ିଯାଏ। ବାୟୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଗଳା ଏବଂ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ମଧ୍ୟ ଏହା ହୋଇଥାଏ। ଏହାଦ୍ୱାରା ମୁଣ୍ଡ ବିନ୍ଧିବା ସହ ଆଖି ଲାଲ ପଡ଼ିଥାଏ। କରୋନାରୁ ସୁସ୍ଥ ହେବାର 2 ବା 3 ଦିନ ପରେ ଏହା ଆରମ୍ଭ ହୋଇଥାଏ। କ୍ରମେ ଏହା ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ମଧୁମେହ ରୋଗୀ, ଦୃଷ୍ଟିହୀନଙ୍କୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଦିଲ୍ଲୀରେ ମଧ୍ୟ ଏଭଳି ରୋଗୀ ଚିହ୍ନଟ ହୋଇଥିବା କୁହାଯାଇଛି।
ସୁସ୍ଥ ହେଲା ପରେ ବି ଦେଖାଯାଉଛି ବ୍ଲାକ୍ ଫଙ୍ଗସରେ ଇନଫେକ୍ସନ୍ ହେଉଛନ୍ତି। ଆକ୍ଚୁଆଲି ବ୍ଲାକ୍ ଫଙ୍ଗସଟା କ'ଣ, କେମିତି ଇନଫେକ୍ସନ୍ ହେଉଛି?
ସେଟା ଗୋଟେ ମୋଲ୍ଡ, ଯେଉଁଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ମାନେ ଡାଇବେଟିକ୍, ପର୍ଟିକୁଲାର ଯେଉଁମାନଙ୍କ ପୁଅର କଣ୍ଟ୍ରୋଲ ଡାଇବେଟିସ୍ ଅଛି ଆଉ ଯେଉଁମାନେ ଟିକେ ଲଙ୍ଗ ଟର୍ମ ଷ୍ଟିରଏଡ଼ ଥେରାପିରେ ଅଛନ୍ତି କିମ୍ବା ବେଶୀ ଦିନ ଆଇସିୟୁରେ ରହିଯାଉଛନ୍ତି, କୋଭିଡ଼ ପେସେଣ୍ଟ ମାନେ ଜାଣିଥିବେ, ସେମାନଙ୍କୁ ଷ୍ଟିରଏଡ଼ ଦିଆଯାଏ ଏଇ କୋଭିଡ଼ ନିମୋନିଆରେ, ଯେଉଁମାନଙ୍କର ଅକ୍ସିଜେନ୍ କମିଯାଏ, ଭେଣ୍ଟିଲେଟର ଯେଉଁମାନେ ଯାଆନ୍ତି, ଏଇମାନ ପେସେଣ୍ଟମାନଙ୍କର ଇନଷ୍ଟାନ୍ସେସ୍ ଗୁଡ଼ା ମାନେ ବେଶ ଦେଖାଯାଉଛି, ଯେଉଁଟାକି ଷ୍ଟିଲ୍ ରେୟାର ଡିଜିଜ୍, ତଥାପି ତା ଇନଷ୍ଟାନ୍ସେସ୍ ବହୁତ ଅଧିକା ହେଇଛି। ଯେମିତି ଆଗରୁ ବର୍ଷକୁ ଦୁଇ ତିନିଟା କେସ୍ ଦେଖାହେଉଥିଲା ଧରନ୍ତୁ ମୁମ୍ବାଇ ଭଳିଆ ସହରରେ, ଏବେ ସେମାନେ 3 ମାସରେ 300 କେସ୍ ଦେଖି ସାରିଲେଣି। ତେଣୁ ନମ୍ବର ଅଫ୍ କେସେସଟା ପ୍ରାୟ 100 ଗୁଣା ବଢ଼ିଯାଇଛି। ଷ୍ଟିଲ୍ ରେୟାର ଡିଜିଜ୍ଟା କିନ୍ତୁ 100 ଗୁଣା ବଢ଼ିଯାଇଛି କେବଳ ଏଇ ସିଚୁଏସନ୍ କରେଣ୍ଟ ଆମର ଯେଉଁ କୋଭିଡ଼-19 ପାଇଁ।
ସାର୍, ବ୍ଲାକ୍ ଫଙ୍ଗସରେ ଇନଫେକ୍ଟେଡ୍ ହେଲେ ଜଣେ କ'ଣ ହରେଇବ, କ'ଣ କ'ଣ ତାର ଇଫେକ୍ଟ ପଡ଼ିବ ବଡିରେ?
ସେଟା ଆକ୍ଚୁଆଲି ତାକୁ ଡିଟେକ୍ସନଟା ଟିକେ ଟ୍ରିକି। ଆକ୍ଚୁଆଲି ପ୍ରଥମ ହେବ ଆଖିରୁ ଆଖି ବିନ୍ଧିବ, ନାକ ବିନ୍ଧିବ, ନାଲି ପଡ଼ିଯିବ, ସେଗୁଡ଼ା ପ୍ରଥମ କମ୍ପ୍ଲେନ୍। ତାର ଫିଭର ଆସିବ, କାଶ ଆସିବ, ଧଇଁ ଚାଇଁ ଲାଗିବ। ତେଣୁ ଆପଣ ଟିକେ ଯଦି ଇନିସିଆଲି ଯଦି ସସ୍ପିସନ୍ କରିନାହାନ୍ତି, ସସ୍ପେକ୍ଟ କରିନାହାନ୍ତି, ପର୍ଟିକୁଲାର ଡାକ୍ତରଙ୍କ ହେଲ୍ପ ନେଇନାହାନ୍ତି, ଡାକ୍ତର ଯଦି ଇନିସିଆଲି ଡିଟେକ୍ଟ କରିପାରୁନାହାନ୍ତି, ତାହେଲେ ସେଟା ରାପିଡ଼ଲି ସ୍ପ୍ରେଡ୍ କରିଯାଏ ଏବଂ ସେତେବେଳକୁ ଡିଫରେଣ୍ଟ ଅର୍ଗାନ ସବୁ ନଷ୍ଟ କରିବ। ଆପଣ ବ୍ରେନ୍, ଲଙ୍ଗସ୍, ଆପଣ ଟିସ୍ୟୁ ଗୁଡ଼ା ଆଫେକ୍ଟ କରିଦେବ। ସେତେବେଳକୁ ଆପଣଙ୍କର ଲାଇଫ୍ ପ୍ରତି ରିସ୍କ ଆସିଯିବ ଏବଂ ତାଠୁ ବଞ୍ଚିବା ପାଇଁ ସେତେବେଳେ କ'ଣ ମାନେ ଯେଉଁ ସର୍ଜରୀ କରାଯାଏ, ଡିବ୍ରାଇଡମେଣ୍ଟ ସର୍ଜରୀ, ଆପଣଙ୍କ ନାକକୁ କାଟିକି ବାହାର କରିଦେବେ ଯଦି ସେମିତି ସିଚୁଏସନ୍ ଅଛି। ଜ ବୋନ୍ ଗୁଡ଼ା ହୁଏ, ଜ ବୋନ୍ ଗୁଡ଼ା କାଟିକି ବାହାର କରିଦେବେ। ସେଗୁଡ଼ା ସବୁ ଅଛି। ସେ ଲାଇଫ୍ ବଞ୍ଚିବା ପାଇଁ ତା ଛଡ଼ା ଉପାୟ କିଛି ନାହିଁ। ତେଣୁ ସେଇଟାକୁ ଅର୍ଲି ଡିଟେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅର୍ଲି ଡିଟେକ୍ସନ୍ ହେଲା ଯେ ଆଖି ଯଦି ଆପଣଙ୍କର ନାଲି ପଡ଼ିଲା, ପାଣି ବାହାରିଲା, ମୁଣ୍ଡ ବିନ୍ଧିଲା ଏବଂ ନାକ ଯଦି ନାଲି ପଡ଼ି ନୋଜ୍ ବ୍ଲକ୍ ହେଲା, ଆଉ ପର୍ଟିକୁଲାର ଯଦି ସେଥିରୁ ବ୍ଲାକ୍ ସିକ୍ରେସନ୍ ବାହାରିଲା, ନାକରୁ ଯେଉଁ ସିଙ୍ଗାଣି ଫିଙ୍ଗାଣି ବାହାରିଲା, ଯଦି ସେଟା କଳାର ବାହାରିଲା, ତାହେଲେ ଆପଣଙ୍କ ସେଥିରେ ସାଙ୍ଗେ ସାଙ୍ଗେ ସସ୍ପେକ୍ଟ କରିବା କଥା ମୋର କିଛି ଅସୁବିଧା ଅଛି, ଡାକ୍ତରଙ୍କର ପରାମର୍ଶ ନେବା କଥା।
କେମିତି ଏଥିରେ ବର୍ତ୍ତି ହବ?
ବର୍ତ୍ତି ହେବ ଯେ ପ୍ରଥମେ ଆମେମାନେ କ'ଣ କରିବା କଥା। ତେଣୁ ଏଇଟା ଯେହେତୁ ଅଛି, ଆମେମାନେ ଯଦି ପେସେଣ୍ଟ ଡାଇବେଟିସ୍ରେ ଆସିଲା ହସ୍ପିଟାଲକୁ, ତ ଆମ ଡାଇବେଟିସ୍ଟା କଣ୍ଟ୍ରୋଲ କରିବା ଦରକାର ପ୍ରପରଲି। ଦ୍ୱିତୀୟ କଥା, ଆମେ ଯେଉଁ ଷ୍ଟିରଏଡ଼ ଡ୍ରଗ୍ଟା ଦେଉଛୁ ତାକୁ ରାଇଟ୍ ଟାଇମ୍ରେ ଦେବା କଥା, ରାଇଟ୍ ଡୋଜ୍ରେ ଦେବା କଥା ଆଉ ରାଇଟ୍ ଡ୍ୟୁରେସନ୍ ପାଇଁ। ଯେତିକି ଦିନ ଦରକାର ସେତିକି ଦିନ, ଅଧିକା ଦେବା ନାହିଁ, ଅଧିକା ଡୋଜ୍ ଦେବା ନାହିଁ କିମ୍ବା ଅର୍ଲିୟର ଦେବା ନାହିଁ। ଯେତିକି ସମୟ ଦରକାର, ଯେଉଁ ସମୟ ଦରକାର ତାକୁ ଦେବା। ଆଉ ତୃତୀୟ ହେଲା, ଯେତେବେଳେ ଆମେ ଡିସଚାର୍ଜ ହେଇକି ଯିବା, ଡାଇବେଟିସ୍ କଣ୍ଟ୍ରୋଲଟା ଏକଦମ ଅଟମୋଷ୍ଟ ଇମ୍ପୋର୍ଟାନ୍ସ। ଆଉ ଦୁଇ ତିନିଟା ଜିନିଷ ଦେଖା କଥା, କାରଣ ଯେହେତୁ ସଏଲରେ ଥାଏ, ଆମେ ଯେହେତୁ ଧରନ୍ତୁ ଆମ ଗାର୍ଡ଼େନ୍ ଅଛି, ଆମେ ଗାର୍ଡ଼େନିଂ କରିବାକୁ ଯିବା, ତାହେଲେ ମୁଁ କହିବି ଜୋତା ପିନ୍ଧିବେ, ଯେମିତି ଆପଣ ଗନ୍ ବୁଟ୍ ଟାଇପ୍ର ପିନ୍ଧିବେ, ସୋ that ଆମ ପାଦ ବାଟେ ସେଟା ସ୍କିନ୍ରେ ଏଣ୍ଟର କରିବନି। ଗ୍ଲୋଭ୍ସ ପିନ୍ଧିକି ମାଟିକି ହ୍ୟାଣ୍ଡେଲ୍ କରିବେ, ଫୁଲ୍ ସ୍ଲିଭ୍ର ସାର୍ଟ ପିନ୍ଧିବେ, ଆଖିରେ ଚଷମା ପିନ୍ଧିଦେବେ। ତାହେଲେ କ'ଣ କି ଆପଣ ଯେଉଁ ନାକରେ ମାସ୍କ ପିନ୍ଧିଦେବେ, ସେଟା କ'ଣ ବେସିକାଲି ଫଙ୍ଗାଲ ସ୍ପୋର୍ ଗୁଡ଼ା ଇନହେଲ୍ କରିଦିଅନ୍ତି ଆପଣ, ଏୟାରରେ ଥାଏ, ତାକୁ ଆପଣ ଯେତେବେଳେ ନିଶ୍ୱାସ ଗୁଡ଼ା ଭିତରକୁ ଚାଲିଗଲା, ସେ ବାଟେ ନାକର ସାଇନସ୍କୁ ଆଫେକ୍ଟ କଲା, ଆପଣଙ୍କ ଲଙ୍ଗସକୁ ବି ଇନଭଲ୍ଭ କଲା। ତେଣୁ ଆପଣ ଯଦି ମାସ୍କ ପିନ୍ଧିବେ, ଗନ୍ ବୁଟ୍ ଟାଇପ୍ର ପିନ୍ଧିଦେଲେ, ଗ୍ଲୋଭ୍ସ ପିନ୍ଧିଲେ ହାତରେ, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବେ, ତାହେଲେ ସ୍କିନ୍ ଦ୍ୱାରା ଏକ୍ସପୋଜର ହେଇକି ଆପଣଙ୍କୁ ସେଇଟା ପରିକି ଆସିବନି ଆପଣ ଘରକୁ ଯେତେବେଳେ ଆସୁଛନ୍ତି। ଆଉ ଡାଇବେଟିସ୍ଟାକୁ ପ୍ରପରଲି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ମୋ ମତରେ ଯଦି ଘରେ ଅଛନ୍ତି ଆପଣଙ୍କର ଷ୍ଟିରଏଡ଼ ହେରିକା ନିଅନ୍ତୁ ନାହିଁ, ଡାକ୍ତରଙ୍କୁ ପଚାରନ୍ତୁ, ମନ ଇଚ୍ଛା ଷ୍ଟିରଏଡ଼ ଖାଇବେ ନାହିଁ। ତେଣୁ ସେଟା ଡାକ୍ତରଙ୍କର ପରାମର୍ଶ ନେଇକି ଚିକିତ୍ସା ଯଦି କରିବେ, ତାହେଲେ ୟାର ଏମିତି ରେୟାର ଡିଜିଜ୍, କିନ୍ତୁ ଯେହେତୁ ଇନଷ୍ଟାନ୍ସେସ୍ ବହୁତ ଅଧିକା ଏବେ ଦେଖାଯାଉଛି ଏବଂ ଡେବିଲିଟେଟିଂ ଏବଂ ଲାଇଫ୍ ଥ୍ରେଟନିଂ ଇଲନେସ୍ଟା, ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।